ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରତୀକ୍ଷା, ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଡି ପ୍ରତୀକ୍ଷାକୁ। ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ତ ଦେଖନ୍ତୁ, ଏଇ ପାଚେରୀ ପାଖରେ କ'ଣଟା ଅଛି, ଗେସ୍ କରିକି କୁହନ୍ତୁ। ଏଇ ମୁଣ୍ଡ ଟେକିଛି, ସାଇଡ଼୍ରେ ଅଛି, ଏପଟ ସେପଟ ଦେଖୁଛି। ହେଇ ଅଛି ସେ ସାଇଡ଼୍ଟା, ଦେଖନ୍ତୁ, ଚେକ୍ କରନ୍ତୁ କ'ଣଟା ଏଇଟା। ଏଇ ସେପଟକୁ ମୁଣ୍ଡ କଲା, ଏଇଟା ହେଇ ସେ ଗଲା, ଯାଉଛି, ଦେଖନ୍ତୁ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଧି। ଗୋଧିରେ ଗୋଟେ ଛୋଟ ଛୁଆଟେ। ହଉ, ଏବେ ମୁଁ ଆସିଗଲି ରୋଷେଇ ଘରକୁ। ଏଇଟା ଛୋଟିଆ ମାଛ ଆଣିଛନ୍ତି, ସେଇଟାକୁ କରିବି। ଏଇଟା ଆଳୁ ଭାଜୁଛି, ତା'ର ମାଛ ତରକାରୀରେ ପକାଇବି ଚୁନା ମାଛରେ। ତ ଏଇଟା ଚୁନା ମାଛ ଆଣିଛନ୍ତି। ଝିଅ କହୁଥିଲା ଚିକେନ୍ ଆଣିବାକୁ, ତା ବାପା ଚିକେନ୍ ନ ଆଣିକି ଏଇଟା ନେଇ ଆସିଛନ୍ତି। ଛୋଟ ମାଛଟା ପାଇଲେ, ଆଉ ମୋତେ ବି ବହୁତ ଭଲ ଲାଗେ ଛୋଟ ମାଛ, ସେଥିଲାଗି ନେଇ ଆସିଛନ୍ତି। ତାକୁ ବାଛିକି ଭଲସେ ତାକୁ ହଳଦୀ, ଲଙ୍କା, ଲୁଣ ଆଉ ଦେଇକିନା ଭଲସେ ମିକ୍ସ କରିଦେଉଛି। ଆଉ ତା ପାଇଁ ଅଣ୍ଡା ଆସିଛି, ସେ ଖାଇବନି ତ, ଛୋଟ ମାଛ ଖାଇପାରିବନି, ସେଥିପାଇଁ ତା ଲାଗି ଅଣ୍ଡା ଆସିଛି, ସେ ଅଣ୍ଡା ଆମଲେଟ୍ ଖାଇବ। ତାକୁ ମ୍ୟାରିନେଟ୍ କରିକି ରଖିଦେଇକି ତାକୁ ତେଲ ଦେଇକିନା ଭଲସେ ଭାଜିଦେବି। ଆଉ ତେଲର ଚାରିପଟେ କଢ଼େଇରେ ଗରମ ହେଲା ପରେ ତେଲଟାକୁ ଚାରିପଟେ ଏପଟ ସେପଟ କରିଦେଉଛି, ନହେଲେ ଛୋଟ ମାଛଟା ଭାଙ୍ଗିଯିବ ନା। ତେଲ କଢ଼େଇ ଯଦି ଭଲସେ ତାତି ନଥିବ, ସେଟା ଭାଙ୍ଗିଯିବ। ସବୁ ମାଛ ଦେଇକିନା ଧୀରେ ଧୀରେ ଭାଜିଦେବି ସବୁ ମାଛ ଗୁଡ଼ାକୁ। ଆଉ ମୋର ଆଇଁଷ ଟିକେ ହେଲେ ନା, ମୁଁ ବହୁତ ସତର୍କରେ ରାନ୍ଧେ, ସେଇଥିଲାଗି ସେ ସାଇଡ଼୍ରେ ପେପରଟା ଦେଇଦେଇଛି, ସେଥିଲାଗି ଅନ୍ଧାରୁଆ ଟିକେ ହେଉଛି, ଦେଖାଯାଉନି ଠିକ୍ସେ। ମାଛ ଭାଜି ସାରିଲିଣି, ତରକାରୀଟା ବନେଇବି। ସେଥିଲାଗି ସୋରିଷ ଟିକେ ଫୁଟେଇଦେଲି। ସେଇ ତେଲରେ, ସେଇ କଢ଼େଇରେ ସୋରିଷ ଫୁଟେଇଦେଲି ଆଉ ପିଆଜ ଦେଇକିନା ଭାଜିନେବି। ଗୋଟେ ମାଛ ରହିଯାଇଥିଲା। ଏଠି ଲଙ୍କା ଦେଇଦେଲି। ପିଆଜ ଯେମିତି ଭାଜି ଆସିଲା, ଲଙ୍କା ଗୁଣ୍ଡ ଦେଇଦେଲି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିନା ଆଉ ଥରେ ଭଲସେ ଭାଜି ତେଲରେ ଦେଇ। ମୁଁ ସବୁବେଳେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତେଲରେ ହିଁ ଦେଇଦିଏ ଭଲ କଲର୍ ଆସିବା ପାଇଁ। ସେଥିରେ ଟିକେ ପାଣି ବି ଦେଇଦେଇଥିଲି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ନ ପଡ଼ିବା ପାଇଁ। ଆଉ ସେଟା ଭଲସେ ମିକ୍ସ କରି ସେଥିରେ ସୋରିଷ ବଟା ଦେଉଛି। ସୋରିଷ ବଟା ଦେଇଛି, ଛୋଟ ମାଛ କଲେ ଭଲ ଲାଗେ। ସୋରିଷ ବେସର ଦେଇକି କରୁଛି ଛୋଟ ମାଛ। ସେ ମସଲା ପିତା ହେଇଯିବ, ସାଙ୍ଗେ ସାଙ୍ଗେ ମୁଁ ପାଣି ଦେଇଦେଲି। ତାକୁ ଭଲସେ ମିକ୍ସ କରିଦେଇକି ତାକୁ ଟିକେ ଲୁଣ ଦେଇଦେଇକିନା ଘୋଡ଼େଇ ଦେବି, ଛାଡ଼ିଦେବି ଫୁଟିବା ପାଇଁ। ଆଉ ଏଥିରେ ଟମାଟର ବି ଦେଇଦେଲି। ଟମାଟୋ ଦୁଇଟା ଟମାଟର ଦେଇଛି। ଟିକେ ଖଟା ଲାଗିଲେ ଭଲ ଲାଗେ, ଛୋଟ ମାଛ ଖଟା ଦେଇକି କରନ୍ତି। ଆଉ ଲୁଣ ବି ଦେଇଦେଲି। ଟମାଟୋ ସିଝିବା ପାଇଁ ତା ଦେହରେ ଲୁଣ ଦେଇଦେଲି ଆଉ ତା ଦେହରେ ମସଲାରେ ବି ଲୁଣ ଦେଇଦେଲି, ଭଲସେ ସିଝିଯିବ ବୋଲି। ଏଇ ଟମାଟୋଟା ସିଝି ଆସିଲାଣି ଆଉ ସେଥିରେ ମୁଁ ଆଳୁ ଦେଇଦେଉଛି, ଯେଉଁ ଭାଜିକି ରଖିଛି। ସେ ଯେଉଁ ଟିକେ ଟିକେ ସିଝିଛି, ଆଉ ଟିକେ ଟିକେ ସିଝିଯିବ ସେଥିରେ ମସଲାରେ। ଆଉ ପ୍ରାୟ ମୁଁ ରୋଷେଇ କଲାବେଳେ ଦେଖୁଥିବେ, ଆଇଁଷ କଲାବେଳେ ମୁଁ ବହୁତ ହାତ ଧୋଉଛି, କାରଣ ମୋତେ ଆଇଁଷ କାଳେ ଲାଗିଯାଇଥିବ ଏପଟ ସେପଟ, ସେଥିଲାଗି ହାତ ମୋତେ ବହୁତ ଧୁଏ ହାତ ଆଇଁଷ କଲାବେଳେ। ମସଲା ପ୍ରାୟ ହେଇ ଆସିଲାଣି, ତାକୁ ଭଲସେ ଏପଟ ସେପଟ କରିଦେଉଛି। ତାପରେ ସେଥିରେ ପାଣି ଦେଇଦେଲି। ପାଣି ଫୁଟି ଆସିଲା ପରେ ତାର ମାଛକୁ ଦେଇଦେବି। ଏଇଟା ଚୁନା ମାଛ, ଚୁଡ଼ଚୁଡ଼ି ନା ଚଡ଼ଚଡ଼ି କ'ଣ କୁହନ୍ତି। ମାଛକୁ ଦେଇଦେଲି, ମାଛକୁ ଛାଡ଼ିଦେବି ଟିକେ ଫୁଟିବା ପାଇଁ। ବେଶୀ ଝୋଳ ରହିବନି, ଶୁଖା ଶୁଖା ରହିବ। ବେଶୀ ଝୋଳ, ଚୁନା ମାଛ ତ ବେଶୀ ଝୋଳ ଭଲ ଲାଗେନି। ତାପରେ ଲାଷ୍ଟ ଗୋଟେ ଧନିଆ ପତ୍ର ଦେଇଦେଲି, ତାକୁ ଦେଇକିନା ଓହ୍ଲେଇଦେବି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ସେୟାର ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଠି ମୋର ରେଡ଼ି ହେଇଗଲା ତରକାରୀ। ଆଉ ଏପଟେ ମୋ ଝିଅର ଅଣ୍ଡା କରୁଛି ଆମଲେଟ୍, ସେ ଖାଇବ, ତା ଲାଗି ଅଣ୍ଡା ବନାଉଛି, ଅଣ୍ଡା ଆମଲେଟ୍ ଆଉ ମାଛ ତରକାରୀ, ଛୋଟ ମାଛ ତରକାରୀ ଏଠି ରେଡ଼ି ମୋର। ମୋ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଏଠି ମ୍ୟାଡ଼ାମ୍ ଖେଳୁଛନ୍ତି। ଏଠି ଗୋଟେ ଜେନେରେଟର ଆବାଜ ଶୁଭୁଛି।
Covid centre.
ଏଠି ଆମ ସାଇଡ଼୍ରେ, ଘର ସାଇଡ଼୍ରେ ଗୋଟେ ମଣ୍ଡପଟେ ଅଛି, ତ ସେଇଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ଲୋକମାନେ ରହିଛନ୍ତି ସେଇଠି। ସେଇଟା ସେଇ ଜେନେରେଟର ସାଉଣ୍ଡ ହେଉଛି। ଲାଇନ୍ ନଥିଲା ତ ସେଥିଲାଗି ଜେନେରେଟର ଲାଗିଥିଲା। ହଉ, ମୁଁ ଏବେ ରହିଲି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଏଇଠି ମୋ ଭିଡ଼ିଓଟିକୁ ରଖୁଛି।